ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛେ ସାଇନା ମଲ୍ଲିକ। ମୋର୍ ବାପା ନାଁ ହଉଛେ ନରେଶ ମଲ୍ଲିକ। ମୋର୍ ମା ନାଁ ହଉଛେ ଝରଣା ମଲ୍ଲିକ। ଆଉ ମୁଇଁ ବରଗଡ଼ର ଆଏ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲନୁ ପଢ଼୍ସି କ୍ଲାସ୍ ସେଭେନ୍ଥରେ। ଆଉ ସମଲେଇ ମା'ର କୃପା ଥି ମୁଇଁ ଏତ୍କି ଆଗ୍କେ ଯାଇଛେଁ ଆଉ ମିସ୍ ଓଡ଼ିଶା ହେଇକରି ଆଇଛେଁ। ଆଉ ମୁଇଁ ଯେନ୍କେ ଯାଇଥିଲି ସେଟା ହଉଛେ ଭୁବନେଶ୍ୱର, ଆରେଞ୍ଜ କରିଥିଲେ ବିସ୍ପା ଗ୍ରୁପ୍। ଆଉ ଫାର୍ଷ୍ଟ ହେଲା ଟ୍ୟାଲେଣ୍ଟ ରାଉଣ୍ଡ 26 ତାରିଖ। ମୁଇଁ ଯେହେତୁ ବରଗଡ଼ର ଆଏ, ମୋତେ ପଚରାଲେ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଏଁଥିର୍ ଲାଗି ଆଏ, ମୁଇଁ ହେତାର୍ ଆନ୍ସର୍ ଦେଲି। ଆଉ ସେକେଣ୍ଡ ହେଲା 27 ତାରିଖ। ଫାର୍ଷ୍ଟ ରାଉଣ୍ଡ ହେଲା ଟ୍ରେଡ଼ିସନାଲ୍, ଯେନ୍ଟାକି ମୁଇଁ ପଶ୍ଚିମ ଓଡ଼ିଶାର କଲଚରାଲ୍କେ ପ୍ରେଜେଣ୍ଟ କରିଥିଲି। ଜଜ୍ ମାନେ ଦେଖିକରି ବହୁତ ଇମ୍ପ୍ରେସ୍ ହେଇଥିଲେ। ସେକେଣ୍ଡ ହେଲା ୱେଷ୍ଟର୍ଣ୍ଣ, ହେଟାକେ ୱେଷ୍ଟର୍ଣ୍ଣରେ ବି ସିଲେକ୍ଟ ହେଲି। ସବୁ ଡିଷ୍ଟ୍ରିକ୍ଟରୁ ଯାଇଥିଲେ। ଟପ୍ ଥ୍ରୀରେ ମୁଇଁ ଯାଇ ସିଲେକ୍ଟ ହେଲି। ଟପ୍ ଥ୍ରୀ ନୁ ଯାଇକରି ମିସ୍ ଓଡ଼ିଶା ହେଲି ଫାର୍ଷ୍ଟ।
ତ ଇତାନୁ ଆଗରୁ ଆପଣ କେନ୍ କେନ୍ ଜାଗାରେ ପାର୍ଟିସିପେଟ୍ କରିଥିଲେ?
ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ତାର୍ ଆଗରୁ ମୁଇଁ ଯାଇଥିଲି।
ତ ଏବେ କେନ୍ତା ଲାଗୁଛେ ୱିନର୍ ହେଇକରି?
ୱିନର୍ ହେଇକରି ବହୁତ ଭଲ୍ ଲାଗୁଛେ। ଆଉ ମୋର୍ ମା'ର ସପୋର୍ଟ ଥି ମୁଇଁ ଏତ୍କି ଆଗ୍କେ ଯାଇଛେଁ, ଏତ୍କି ସବୁ କରିପାରିଛେଁ, ଏତ୍କି ମତଲବ ଫିଲ୍ କରିଛେଁ ମୋର୍ ମା'ର ସବୁ।
ସବୁ ଶ୍ରେୟ ମା'କେ ଦେବେ କହ।
ହଁ।
କହ।
କହ, ମୁଇଁ ସବୁ ଶ୍ରେୟ ମା'କେ
ଏଠି ଯେନ୍ ଶ୍ରେୟଟା ପାଉଛ, କାହାକେ ଦେବ ଶ୍ରେୟ?
ମୋର୍ ମା'କେ ଦେମି ସବୁ।
କହ, ନିଜେ କହ।
ଇଥିର୍ ସବୁ ଶ୍ରେୟଟା ମୁଇଁ ମୋର୍ ମା'କେ ଦଉଛେଁ।
ତ ଇରେ ଟ୍ୟାଲେଣ୍ଟ କେବେ ଭାବିଥିଲ, ମାନେ ମିସ୍ ଓଡ଼ିଶା ହେମି ବୋଲିକରି?
ହଁ, ମୋର୍ ଡ୍ରିମ୍ ଥିଲା ଛୁଆ ଦିନୁ। ଛୁଆ ଦିନୁ ମୋର୍ ଡ୍ରିମ୍ ଥିଲା, ମୁଇଁ ସବୁ ୟୁଟ୍ୟୁବ୍ ଥି ଦେଖିକରି।
କାଁ ହେବା ଲାଗି?
ଡ୍ରିମ୍ ଥିଲା କି ମିସ୍ ଓଡ଼ିଶା ହେମି ବୋଲି। ଭାବି ବି ନାଇଁ ଥାଇ, ବାକି ହେଇଗଲି ମିସ୍ ଓଡ଼ିଶା।
ତ ଏସବୁ ଟ୍ୟାଲେଣ୍ଟ କେନୁ ଆଇଲା ତମର?
କେନୁ ପାଇଲା, କେନୁ ଶିଖିଲ?
ମୋର୍ ମା ସବୁ ମତେ ଏସବୁ ଟ୍ୟାଲେଣ୍ଟ ଶିଖାଲେ। ଛୁଆ ଦିନୁ ମତେ ପ୍ରିପାରେସନ୍ କରାଲେ, ଛୁଆ ଦିନୁ ଶିଖାଲେ ମତେ।
ତ
ତ ମୁଇଁ ମୋର୍ ମା ଲାଗି ଏତ୍କି ଆଗ୍କେ ଆଇଛେଁ।
ଇହାଦେ କେନ୍ତା ଲାଗୁଛେ, କେତେ ଖୁସି ଅନୁଭବ ହଉଛେ?
ଇହାଦେ ବହୁତ ଖୁସି ଲାଗୁଛେ।
ପଡ଼ାବାସୀରେ କାଣା କହୁଛନ୍?
ପଡ଼ାବାସୀ ଲୋକ୍ କଂଗ୍ରାଚୁଲେସନ୍ କହୁଛନ୍, ଭଲ୍ କହୁଛନ୍ କି ଆମର୍ ବରଗଡ଼ର ପ୍ରାଉଡ଼୍ ରଖ୍ଲୁ, ଆମର୍ ପଡ଼ାର ନାଁ ରଖ୍ଲୁ ବୋଲି।
ସମ୍ମାନିତ କରୁଛନ୍।
ସମ୍ମାନିତ କରୁଛନ୍।
ଆଗ୍କେ କାଣା କରବାର୍ ଲାଗି ଚାହିଁବ?
ଆଗକେ କାଣା ଡ୍ରିମ୍ ଅଛେ?
ଆଗ୍କେ ମୋର୍ ଏୟାର ହୋଷ୍ଟେସ୍ର ଡ୍ରିମ୍ ଅଛେ, ଏୟାରଲାଇନ୍କେ ଯିବାର୍ ଲାଗି ଡ୍ରିମ୍ ଅଛେ।
ସେଥିର୍ଲାଗି ପାଠ ପଢ଼ବାର୍ ପଡ଼ବା।
ହଁ, ସେଥିର୍ଲାଗି ତ ପ୍ରିପାରେସନ୍ କରୁଛେଁ। ସ୍ପୋକନ୍ ଇଂଲିଶ୍ କ୍ଲାସ୍ ଯିବାର୍ ଅଛେ।
ତ ନିଶ୍ଚୟ ଡ୍ରିମ୍ ପୁରା କରବ କହ।
ନିଶ୍ଚୟ ଡ୍ରିମ୍ ପୁରା କର୍ମି। ମୋର୍ ମା'ର ଏଇଟା ବି ସପନା ଅଛେ କି ମୁଇଁ ଏୟାର ହୋଷ୍ଟେସ୍ରେ ଯିମି ବୋଲି।
ଜୟ ମା ସମଲେଇ। ଆଉ ମୋର୍ ନାଁ ହଉଛେ ଝରଣା ମଲ୍ଲିକ, ମୁଇଁ ବରଗଡ଼ର ଏ। ଆଉ ସାଇନା ମଲ୍ଲିକ ମୋର୍ ଝିଅ ଏ। ଆଜି ଏତ୍କି ବରଗଡ଼ର ନାଁ ରଖ୍ଲା, ଆମର୍ ପଶ୍ଚିମ ଓଡ଼ିଶାର ନାଁ ରଖିଲା ସାରା ଓଡ଼ିଶାରେ, ସେଥିର୍ଲାଗି ମତେ ବହୁତ ପ୍ରାଉଡ଼୍ ଫିଲ୍ ହଉଛେ। ଆଉ ଆପଣମାନଙ୍କର ସବକର୍ ଆଶୀର୍ବାଦ ଲାଗି ମୋର୍ ଝିଅ ଏତ୍କି ଆଗ୍କେ ବଢ଼ି ପାରିଛେ, ହେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ।
ତ ଆପଣ ନିଜେ ଗାଇଡ଼ କରିଛନ୍ତି, ଝିଅଟା କହୁଛେ କି ଆପଣ ଗାଇଡ଼ କରିଛନ୍।
ହଁ।
ଆପଣ ଚିପ ଚିପ କମିଯିବ। ଆପଣ ଗାଇଡ଼ କରିଛନ୍ତି, ଆପଣଙ୍କ ଗାଇଡ଼ରେ ଆଜି ଝିଅଟା ମିସ୍ ଓଡ଼ିଶା ହେଇପାରୁଛି କହୁଛେ, କାଣା କହିବେ ତାକେ ନେଇକରି?
ହଁ, ସେ ଛୁଆଦିନୁ ତାର୍ ମାନେ ର୍ୟାମ୍ପ ୱାକ୍ କର୍ବାର୍ ଲାଗି ତାକେ ବହୁତ ଭଲ୍ ଲାଗ୍ସି ବୋଲେ ମୁଇଁ ସବୁ ସେମିନାର୍ ମାନଙ୍କୁ ନେଇକି ଯାଏସି। ଆଉ ସବୁଠାରେ ବି ସେ ସିଲେକ୍ଟ ହେସି, ଆୱାର୍ଡ଼ ମାନେ ଆନ୍ସି। ଆଉ ଏଥର ବି ଟ୍ରଫି ଆଣିଛେ, ମୋତେ ବହୁତ ଖୁସି ଲାଗଲା। ମୋତେ ସେ ଷ୍ଟେଜ୍ରେ ଦେଖିକିରି ତାକୁ ଯେତେବେଳେ ସିଲେକ୍ଟ କଲେ, ମୋତେ ବହୁତ ବହୁତ ପୁରା ଇମୋସନାଲ୍ ହେଇଗଲି। ମୋତେ ବହୁତ ଖୁସି ଲାଗଲା ଯେ ଆମର୍ ବରଗଡ଼ ଲାଗି ଗୋଟେ ନାଁ ରଖିପାରିଲା, ଆମର୍ ବି ମା ବାପାଙ୍କର ନାଁ ରଖିପାରିଲା।
ତ ଆପଣ କେବେ ଭାବିଥିଲେ କି ଆପଣଙ୍କ ଝିଅଟା ଆଜି ଓଡ଼ିଶା ଲେଭେଲରେ ନାଁ କରିପାରିବ ବୋଲି?
ସେଥିର୍ଲାଗି ମୋତେ ନାଇଁ ଭାବିଥାଇ, ନାଇଁ ଭାବିଥାଇ, ବାକି ଇହାଦେ ଜାଣିକି ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର, ମୋର୍ ନାଁ ଧରିତ୍ରୀ ଦେହୁରୀ ଆଉ ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ। ଆଉ ମୁଇଁ ମୋର୍ ମଡ଼େଲ୍ ହିସାବରେ ଏମାନଙ୍କୁ ନେଇକରି ଯାଇଥିଲି। ଆଉ ମୋତେ ମ୍ୟାମ୍ କହିଥିଲେ କି ମାନେ ଭୁବନେଶ୍ୱରରେ ଗୋଟେ ବିଶ୍ଵା ଗ୍ରୁପ୍ର ଅର୍ଗାନାଇଜ୍ କରାହେଉଛେ ବେଲେ ମୁଇଁ ମୋର୍ ମଡ଼େଲ୍ ହିସାବରେ ମୁଇଁ ତାଙ୍କର ମେକଅପ୍ ଆର୍ଟିଷ୍ଟ, ତାଙ୍କୁ ମେକଅପ୍ ମୁଇଁ କରିଥିଲି। ଦୁହି ମତଲବ ଟ୍ରାଡ଼ିସନାଲ୍ ରାଉଣ୍ଡରେ ବି ମୁଇଁ ମୋର୍ ଆଉଟଫିଟ୍ ମାନଙ୍କୁ କରିଥିଲି ଆଉ ୱେଷ୍ଟର୍ଣ୍ଣରେ ବି କରିଥିଲି। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୋର୍ ମଡ଼େଲଟା ଫାର୍ଷ୍ଟ ଆଣିଥିଲେ ମିସ୍ ଓଡ଼ିଶା ହେଲେ ଆଉ ମୁଇଁ ପ୍ରାଉଡ଼୍ କରୁଛେଁ। ବହୁତ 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 ଧନ୍ୟବାଦ, thank you.
କେତେ ଖୁସି ଲାଗୁଛେ ପଡ଼ା?
ବହୁତ ବହୁତ ଖୁସି। ମାନେ ଏଇଟା ପଡ଼ାର କଥା ନାଇଁ, ସେଇଟା ଆମର ବରଗଡ଼ର ପୁରା ଗୌରବର କଥା କି ଗୋଟେ ଛୁଆଟେ ଆମର ବରଗଡ଼ର କଲଚର୍କେ ରିପ୍ରେଜେଣ୍ଟ କରି କରି ଫାଷ୍ଟ ଆସବାରଟା ବହୁତ ବଡ଼ କଥା ମୋର୍ ହିସାବରେ। ତ ମୁଇଁ ହଁ ସମସ୍ତଙ୍କର ଲାଗି ଆମର ବରଗଡ଼ର ମାନେ ଗୋଟେ ପ୍ରାଉଡ଼ର କଥା କି ଆମର ଛୁଆଟେ ଗୋଟେ ପାଇଲା, ଫିର୍ ମତଲବ ଗୋଟେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛୁଆଟେ ପାଇବାଟା ବହୁତ ଗୌରବର କଥା।
ନମସ୍କାର, ମୋର୍ ନାଁ ଏଞ୍ଜଲ ହେରପାଲ। ସାଇନା ମୋର୍ ବେଷ୍ଟ ଫ୍ରେଣ୍ଡ ଏ। ଆଉ ମୁଇଁ ରିକ୍ୱେଷ୍ଟ କରିଥିଲି ଯେତେବେଲେ ଭୁବନେଶ୍ୱର ତାପରେ ଯାଇଥିଲା, ମୁଇଁ ଭଗବାନକୁ ବହୁତ ରିକ୍ୱେଷ୍ଟ କରିଥିଲି କି ତାମାନେ ଫାଷ୍ଟ ହେଇଯିବା, ଆଉ ସେ ଫାଷ୍ଟ ହେଇଗଲା। ମୋତେ ବହୁତ ଖୁସି ଲାଗୁଛେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।